ପାଳଙ୍ଗ ଶାଗରେ ତ ସମସ୍ତେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ। ପାଲକ ପୁରୀ ହଉ, ପାଳଙ୍ଗ ଶାଗ ଭଜା ହେଉ କିମ୍ବା ରାଇତା ହେଉ, ଆଉ କିଛି ବି। କିନ୍ତୁ ଆଜି ମୋ ଷ୍ଟାଇଲରେ ଥରେ ଏମିତି ପାଳଙ୍ଗର ତରକାରୀ କରିକି ଦେଖନ୍ତୁ, ନିହାତି ଆଉ ଥରେ କରିବା ପାଇଁ ବହୁତ ଇଚ୍ଛା ହେବ। ଆଉ ଏହି ଶାଗ ଆମ ପାଇଁ ବହୁତ ହି ଉପକାରୀ। ଆଉ ଏମିତି ତରକାରୀ କରିବା ଦ୍ୱାରା ଛୋଟ ଛୁଆମାନେ ମଧ୍ୟ ଖାଇବା ପାଇଁ କେବେ ମନା କରିବେନି, ତାଙ୍କର ବି ବହୁତ ପସନ୍ଦରେ ଆସିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଯଦି ଭଲ ଲାଗିବ ଫ୍ରେଣ୍ଡ, ନିହାତି like, comment, share and subscribe କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପି। ନମସ୍କାର, ମୁଁ ଲୋପାମୁଦ୍ରା, ପୁଣି ଥରେ ଶ୍ରୀ ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ପାଳଙ୍ଗ ଶାଗ ଆମେ ଯେଉଁଟାକି ମାର୍କେଟରେ ବି ପୁରାପୁରି ଆଭେଲେବୁଲ୍, ଆମ ବାଡ଼ି ବଗିଚା ସବୁଥିରେ ଏଇଟା ମାନେ ମିଳିଯାଏ। ଆଉ ଏଇଟା ପୁରାପୁରି ଫ୍ରେଶ୍, କିନ୍ତୁ ଯେହେତୁ ଖରା ବହୁତ ହେଉଛି ଆଉ ବାହାରେ ମାନେ ବେଶୀ ଫ୍ରେଶ୍ ଦେଖାଯାଉନି ଏଇଟା, ତଥାପି ୟାର ଆଇଟମ୍ ବହୁତ ହି ଭଲ ଲାଗେ, ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର ଆମେ ଦେଖିଦେବା। ଦେଖନ୍ତୁ, ମୁଁ କିଛି ପନିପରିବା ନେଇଛି, ଯେମିତିକି ଗାଜର ନେଇଛି, ଜଷ୍ଟ ଗୋଟେ ଝୁଡ଼ଙ୍ଗକୁ କଟ୍ କରିଛି, କିଛି ଫୁଲକୋବି ନେଇଛି, କିଛି ବାଇଗଣ ଏବଂ ଜଷ୍ଟ ଗୋଟେ ଛୋଟ ଆଳୁ ନେଇଛି। ଆପଣ ଚାହିଁଲେ କଞ୍ଚା ମଟର ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ନେଇଛି ପିଆଜ ଏବଂ ଟମାଟୋ। ଏଥିରେ କିନ୍ତୁ କଖାରୁ ଆଡ଼୍ କରିବେନି, ନହେଲେ ଭଲ ଲାଗିବନି। ତ ଏତିକି ମାନେ ଆମେ ପରିବା ସବୁ ଏଥିରେ ପକାଇବା ପାଳଙ୍ଗ ଶାଗରେ। ତ ୟା ପାଇଁ ଗୋଟେ ଚାଲନ୍ତୁ ମସଲା ପ୍ରସ୍ତୁତ କରିଦେବା। ତ ଏଥିପାଇଁ ଦେଖନ୍ତୁ, ମୁଁ କିଛି କୁଳ ରସୁଣ ନେଉଛି, ତା ସହିତ ଟିକେ ଅଦା ଏବଂ ଗୋଟେ ଶୁଖା ଲଙ୍କା ଏବଂ ତା ସହିତ ଗୋଟେରୁ ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କଟ୍ କରିଛି। ଆଉ ତା ସହିତ ଜଷ୍ଟ ଟିକେ ଜିରା। ଏଥିରେ ଜମାରୁ ସୋରିଷ ମୁଁ ବଟା କରୁନି, ଏଇଟା ଜଷ୍ଟ ଆମେ ମସଲା କରିବା, ଜିରା ମସଲା ଦେଇକି ଏହାକୁ ପେଷ୍ଟ କରିଦେବା। ଚାଲନ୍ତୁ, ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ପୁରା ପେଷ୍ଟ କରିଦେଇଛି ଭଲ ଭାବରେ। ତ ଏତିକି ହିଁ ଆମର ଦରକାର, ମାନେ ମସଲା ଆମର ପ୍ରସ୍ତୁତ ହେଇଯାଇଛି, ଆମ ପନିପରିବା ଆମେ ସବୁ କାଟିକି ରେଡ଼ି କରିଛି। ତ ଚାଲନ୍ତୁ ଆମର ପ୍ରଣାଳୀ ଆରମ୍ଭ କରିବା ପାଳଙ୍ଗ ଶାଗ ତରକାରୀ ଯେଉଁ। ତ ଦେଖନ୍ତୁ, ମୁଁ କଢ଼େଇ ବସାଇ ସାରିଛି। କଢ଼େଇଟି ଉଷୁମ ଗଲା ପରେ ମୁଁ ଏଥିରେ ଯେତିକି ଦରକାର ଆମର ତେଲ ପକାଇଦେବା। ଯେହେତୁ ଶାଗ ଆଇଟମ୍ ହେଉଛି, ବେଶୀ ତେଲ ଦେବେନି। ତ ଏଥିରେ ମୁଁ ଟିକେ ସୋରିଷ ଏବଂ ଟିକେ ଜିରାର ଫୁଟଣ ପକାଉଛି, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତା ସହିତ ମୁଁ ପକାଇଦେଲି ଯେଉଁ କଟ୍ କରିକି ରଖିଥିଲି ପିଆଜକୁ। ପିଆଜକୁ ଟିକେ ଜଷ୍ଟ ବ୍ରାଉନ୍ ହେବା ଯାଏ ଟିକେ ଭାଜିଦେବା ୟାକୁ ମିଡ଼ିୟମରୁ ଅନ୍ ଫ୍ଲେମ୍ ଭିତରେ। ପିଆଜକୁ ଟିକେ ଭଲ ଭାବରେ ଏମିତି ଚଲେଇ ଚଲେଇ ୟାକୁ ଭଲ ଭାବରେ ଯେମିତି ବ୍ରାଉନ୍ ହେଇଯିବ। ତ ଦେଖନ୍ତୁ, ଆମର ପିଆଜ ଟିକେ ଟିକେ ପୁରା ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଏଥିରେ ଆଡ଼୍ କରିଛି 2 ଚାମଚ ମସଲା, ଯେଉଁ ରେଡ଼ି କରିଥିଲେ ଆମେ ମସଲା, ସେଇ 2 ଚାମଚ ମୁଁ ଦେଉଛି ଏଥିରେ। ବେଶୀ ବି ଦେବେନି, ଯେହେତୁ ଆମର ଶାଗ କମ୍, ପରିବା ଆମେ ଟିକେ ଦେଇଛୁ ବୋଲି। ମସଲାଟା ଦେଲେ ବହୁତ ହି ଭଲ ହେବ। ଯେହେତୁ ତରକାରୀ ଯେମିତି ହୁଏ, ମସଲା ଦେଇକି ତରକାରୀ କଷିଲେ ବହୁତ ହି ଭଲ ଲାଗେ, ସେମିତି ଆଜି ଶାଗକୁ ମଧ୍ୟ ଆମେ କରିବା। ତ ଦେଖନ୍ତୁ, ମସଲା ଆମର ଟିକେ କଷି ହେଇ ଆସିଲାଣି। ମୁଁ ଏଥିରେ ଟିକେ ପକାଉଛି କଲର୍ ପାଇଁ ରେଡ଼୍ ଚିଲି, ଯେଉଁଟା କେବଳ କଲର୍ ପାଇଁ ପକାଉଛି। ଆପଣ ଆପଣଙ୍କ ରାଗ ହିସାବରେ ମସଲାରେ ଲଙ୍କା ଦେଇଥିବେ। ତ ମୁଁ ଏଥିରେ ଏବେ ଆଡ଼୍ କରିଦେବି ଯେଉଁ ସବୁ ପରିବାକୁ ରଖିଥିଲି। ଗାଜରକୁ ଆଡ଼୍ କରୁଛି, ଝୁଡ଼ଙ୍ଗ, ଫୁଲକୋବି, ବାଇଗଣ ଏବଂ ଆଳୁ। କଞ୍ଚା ମଟର ଦେଲେ ବି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ୟାକୁ ଭଲ ଭାବରେ ଆମେ ମିକ୍ସିଂ କରିଦେବା। ଆଉ ଏ ପାଳଙ୍ଗ ଶାଗରେ ମାନେ ମେନ୍ ସ୍ପେଶାଲ୍ ଯଦି କିଛି ପରିବା ଥାଏ, ତାହା ହେଉଛି ମାନେ ଫୁଲକୋବି। ଫୁଲକୋବି ନିହାତି ଭାବରେ ଦେବେ, ଫୁଲକୋବିଟା ବହୁତ ହି ମାନେ ବଢ଼ିଆ ଲାଗେ ପାଳଙ୍ଗ ଶାଗରେ। ତାପରେ ମୁଁ ଟିକେ ଦେଖନ୍ତୁ, ପରିବା ଉପରେ ପକାଇଦେଲି ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଏବଂ ଯଦି କିଛି ମସଲା ଗୁଣ୍ଡ ପାଉଡ଼ର ଯଦି ରଖିଛନ୍ତି ପକାଇଲେ ମଧ୍ୟ ଚଳିବ, କିନ୍ତୁ ସ୍କିପ୍ କଲେ ବି ଚଳିବ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସବୁକୁ ମିଶାଇ ଦେଉଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଶାଗକୁ ଦେଖିକି, ପରିବାକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେଲେ। ତା ଉପରେ ଜଷ୍ଟ ଟିକେ ହାଲକା ପାଣି ଦେଇକି, ଏଥିରେ ଜମାରୁ ବି ପାଣି ଦେବାନି। କ'ଣ ପାଇଁ ନା ଯେଉଁ ଶାଗ ପକାଇବା, ଶାଗରୁ ପାଣି ବାହାରିବ, ତେଣୁ ଟିକେ ଜଷ୍ଟ ପାଣି ଦେଇକି ୟାକୁ କେବଳ ସିଝିବା ପାଇଁ ଆମେ ଛାଡ଼ିଦେବା। ଯଦି ପରିବା ନ ସିଝେ ତାହେଲେ ଭଲ ଲାଗିବନି, ତେଣୁ ଟିକେ ହାଲକା ପାଣି ଦେଇକି ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାରି ଭିତରେ ଦେଖନ୍ତୁ, ଆମେ ଶାଗକୁ ଚାଲନ୍ତୁ କାଟି ନେବା। ଶାଗକୁ ଜମାରୁ ବି ଦେଖନ୍ତୁ ଗୋଟା ଗୋଟା ତ ଦେଇ ହେବନି, କିନ୍ତୁ ୟାକୁ ଜଷ୍ଟ ଫାଳ ଫାଳ କରିକି ଆମେ ରଖିବା। ଜମାରୁ ବି ଏମିତି ବେଶୀ ଛୋଟ ଛୋଟ କରିଦେବାନି, ନହେଲେ ଏଇଟା ପୁରାପୁରି ନଇଯିବ, ଜମାରୁ ଜଣାପଡ଼ିବନି ଶାଗ ବୋଲି। ଆଉ ଏମିତି ମୁଁ ଯେମିତି କାଟିଲି, ଜଷ୍ଟ ଟିକେ ଟିକେ ଖାଲି କଟ୍ କରିଦେବା ଏମିତି ଛୋଟ, ମାନେ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ଜଷ୍ଟ ମିଡ଼ିୟମରେ ଆମେ ଏମିତି କଟ୍ ଲଗେଇଦେବା। ତ ଦେଖନ୍ତୁ, ମୁଁ ପୁରା କାଟି ନେଇକି ରେଡ଼ି କରିଦେଇଛି ଶାଗ। ଏମିତି ଜଷ୍ଟ ମାନେ ଗୋଟା ଗୋଟା ଥିଲେ ବି ଚଳିବ, ଏମିତି ବେଶୀ ଛୋଟ ହେଲେ ଭଲ ଲାଗିବନି ଶାଗଟା। ତ ଚାଲନ୍ତୁ ଆମେ ଦେଖିଦେବା ଆମର ପରିବା କେତେ ସିଝି ସାରିଛି।
ତ ଦେଖନ୍ତୁ, ପରିବା ବି ଆମର ପୁରାପୁରି ମାନେ ଭଲ ଭାବରେ ପୁରା ସିଝି ସାରିଛି। କ'ଣ ପାଇଁ ନା ଶାଗ ପୁଣି ପଡ଼ିବ। ଏମିତି ହାଲକା ଜଷ୍ଟ ମାନେ 70% ପୁରାପୁରି ଭଲ ଭାବରେ ସିଝି ସାରିଛି, ଆଉ ଦରକାର ନାହିଁ ଆମର ସିଝିବା ପାଇଁ। ତ ଚାଲନ୍ତୁ ଶାଗ ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ସବୁ ଶାଗକୁ ଏଥିରେ ଆଡ଼୍ କରିଦେଲି। ଆଉ ଜାଣିପାରୁଥିବେ ନିହାତି ଭାବରେ ମାନେ ଏତେ ଭଲ ବାସ୍ନା ବି ହେଉଛି ଆଉ ଏତେ ମାନେ ବଢ଼ିଆ ଟେଷ୍ଟ ଲାଗିବ। ନିହାତି ଭାବରେ ଥରେ ଟ୍ରାଏ କରିବେ ଫ୍ରେଣ୍ଡ, ପାଳଙ୍ଗ ଶାଗ ଯଦି ପାଉଛନ୍ତି। ତ ତା ଉପରେ ମୁଁ ପକାଇ ଦେଇଛି ଯେଉଁ କାଟିକି ରଖିଥିଲି ଟମାଟୋକୁ। ତାପରେ ଏବେ ଭଲ ଭାବରେ ଆମେ ମିକ୍ସିଂ କରିଦେବା। ଯେହେତୁ ଲୁଣ ପକାଇ ସାରିଛେ, ଏବେ ଆଉ କିଛି ଆମର ଆବଶ୍ୟକତା ନାହିଁ ଏଥିରେ ପକାଇବା ପାଇଁ। ୟାକୁ କେବଳ ଆମେ ଗୋଳେଇକି ଭଲ ଭାବରେ ଟିକେ ୟାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଭଲ ଭାବରେ ଏଇ ଶାଗଟା ସିଝିଯିବ। ତ ଚାଲନ୍ତୁ ୟାକୁ ଭଲରେ ଘୋଡ଼େଇ ଦେବା। ଆଉ ଟିକିଏ ପରେ ଦେଖନ୍ତୁ, ମାନେ ଆମ ଶାଗ ପୁରାପୁରି ମାନେ ବଢ଼ିଆ ଭାବରେ ସିଝି ବି ସାରିଛି। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଭାବରେ ଆମର କଲର୍ ବି ହେଇଛେ। ମାନେ ଟମାଟୋ ବେଶୀ ଏମିତି ମେଲ୍ଟ ହେବା ବି କିଛି ଦରକାର ନାହିଁ, ଯେହେତୁ ପରିବା ସିଝିଛି ସେତିକି ହିଁ ଆମର ଚଳିବ। ଟମାଟୋ ଏମିତି ଟିକେ ଟିକେ ଥିଲେ ମଧ୍ୟ ହେବ। ୟାକୁ ଜଷ୍ଟ ଟିକେ ଖାଲିରେ ଆମେ ଆଉ ଘୋଡ଼େଇବାନି, ଏମିତି ଜଷ୍ଟ ଟିକେ 5ରୁ ମାନେ ଜଷ୍ଟ 5 ମିନିଟ୍ ଭିତରେ ଆମେ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଛି। ଟିକେ ଫୁଟିଗଲା ପରେ ଶାଗ, ଏମିତି ଟିକେ ପରିବା ପଡ଼ିଥିବ ଏବଂ ଶାଗ ଟିକେ ଥିବ, ବହୁତ ହି ଭଲ ଲାଗେ ପାଳଙ୍ଗ ଶାଗ ତରକାରୀ ଯେଉଁ। ୟାକୁ ଚାହିଁଲେ ଆପଣ ଟିକେ ଝୋଳ ବି କରିପାରିବେ, କିନ୍ତୁ ମୁଁ ପୁରା ଶୁଖା କରିଛି। ଯେହେତୁ ଗରମ ଭାତ, ପଖାଳ ଯେଉଁଥିରେ ବି ଆପଣ ଖାଇପାରିବେ, ପୁରୀ ହେଲା, ରୁଟି ହେଲା, ସବୁଥିରେ ଏଇଟା ବହୁତ ହି ଭଲ ଲାଗେ। ଆଉ ନିହାତି ଭାବରେ ଫ୍ରେଣ୍ଡ, ଏଇଟା ଛୋଟ ପିଲାଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। କ'ଣ ପାଇଁ ନା ମସଲା ପଡ଼ିଛି, ମାନେ ଠିକ୍ ଯେମିତି ଗୋଟେ ତରକାରୀ ହୁଏ ସେହି ପ୍ରକାର ପୁରା ହେଇଛି। ନିହାତି ଭାବରେ ଘରେ ଥରେ ଟ୍ରାଏ କରି ଦେଖିବେ, ବହୁତ ହି ଭଲ ଲାଗିବ ବୋଲି ମୋର ଆଶା। ଆଉ ଆଜିର ଭିଡ଼ିଓ ତ ରଖୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଯେ ସେତେ ଯାଏ ରଖୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।